ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଗୋଟିଏ ପଟେ ଯଦି ଦେଖିବା, ସଂକ୍ରମଣ, ମୃତ୍ୟୁ ବଢୁଛି ଏବଂ ତା ଭିତରେ ଅର୍ଥନୀତିରେ ମଧ୍ୟ ସଙ୍କଟ ଦେଖିବାକୁ ମିଳୁଛି। ତ ଏମିତି ସ୍ଥିତିରେ ଅନଲକ୍ 2ର ଗାଇଡଲାଇନ୍ ଯାହା ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ଇଏ କେତେ ଫାଇଦା ଦେବ କୋଭିଡ ମୁକାବିଲା କ୍ଷେତ୍ରରେ ଏବଂ ଅନ୍ୟପଟେ ଅର୍ଥନୈତିକ କାର୍ଯ୍ୟକଳାପ ଆଗକୁ ବଢ଼ାଇବାରେ କେତେ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, ଅନଲକ୍ 2ରେ ଯାହା ଯୋଉ ଗାଇଡଲାଇନ୍ ଆସିଛି, ପ୍ରାୟତଃ ଆପଣ ଦେଖିବେ ଯେ ଅନଲକ୍ 1.0ରେ ଯାହା ଥିଲା ସେଗୁଡ଼ାକ ରିଟେନ୍ କରାଯାଇଛି। ଏବଂ ଗୋଟେ କଥା ରହିଛି ଯେ ଆପଣ ଯୋଉ ସବୁଠୁ ବଡ଼ ପରିବର୍ତ୍ତନ ଯୋଉଟା ରହିଛି, ଟାଇମ୍ ଫ୍ୟାକ୍ଟର ରହିଛି ଯେ ଆପଣଙ୍କର ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯୋଉ କର୍ଫ୍ୟୁ ଭଳି ସିଚୁଏସନ ନେଉଥିଲା, ବର୍ତ୍ତମାନ ସେଇଟା ରାତି 10ଟାରୁ 5ଟା ପର୍ଯ୍ୟନ୍ତ, ଅର୍ଥାତ୍ 1 ଘଣ୍ଟାର ଆମେ କହିବା ଗୋଟେ ରିଲାକ୍ସେସନ ମିଳିଛି। ଏବଂ ଏ 1 ଘଣ୍ଟାର ରିଲାକ୍ସେସନ ପଛ ପଟରେ ଯୋଉ ରହିଛି ଭିଜନ ରହିଛି, ତାର ଅର୍ଥ ହେଲା ଯେ କିଭଳି ସିମଲେସ୍ ଆପଣଙ୍କର କହିପାରେ ଅପରେସନ ଅଫ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସ ହେଇପାରିବ। ଅର୍ଥାତ୍ ଯୋଉ ଶିଳ୍ପ ସଂସ୍ଥା ମାନେ ଅଛନ୍ତି, ସେ ଶିଳ୍ପ ସଂସ୍ଥା ମାନେ ତାଙ୍କର ବିଭିନ୍ନ ସିଫ୍ଟରେ ଆପଣ ଜାଣନ୍ତି ସେମାନେ କାମ କରନ୍ତି, A shift, B shift, shift shift, ପ୍ରତି ସିଫ୍ଟ 8 ଘଣ୍ଟାରେ ହେଇଥାଏ। ତ ଯେତେବେଳେ ଯୋଉ ସିଫ୍ଟ ୱାଇଜ କାମ କରିବାରେ ଯୋଉ ଅସୁବିଧା ହଉଥିଲା, ଅର୍ଥାତ୍ ଯୋଉମାନେ ରାତ୍ରି ସିଫ୍ଟରେ ଯିବେ କାମ କରିବେ, ସେମାନଙ୍କୁ ତାଙ୍କର ମୁଭମେଣ୍ଟ ପାଇଁ ଟିକେ ପ୍ରୋବ୍ଲେମ ହଉଥିଲା। ବର୍ତ୍ତମାନ ସେମାନେ କୌଣସି ବାଧା ବିନା ବାଧାରେ ସେମାନେ ଇଣ୍ଡଷ୍ଟ୍ରିକୁ ଯାଇପାରିବେ ଏବଂ ଇଣ୍ଡଷ୍ଟ୍ରିଆଲ ଯୋଉ ଆମେ କହିପାରିବା ତାଙ୍କର ଆଉଟପୁଟ୍, ଅର୍ଥାତ୍ ଇଣ୍ଡଷ୍ଟ୍ରି ଚାଲିଲେ ତାଙ୍କର ସାମଗ୍ରୀ ଉତ୍ପାଦନ ହେବ, ସାମଗ୍ରୀ ଉତ୍ପାଦନ ହେଲେ ବିକ୍ରି ବଟା ବଢିବ, ବିକ୍ରି ବଟା ବଢିଲେ ଇନଡାଇରେକ୍ଟଲି ଜିଏସଟି କଲେକ୍ସନ ଇତ୍ୟାଦି ବା ବିଭିନ୍ନ ପ୍ରକାର ଟ୍ୟାକ୍ସେସ୍ କଲେକ୍ସନ ବଢିବ ଏବଂ ତା ଦ୍ୱାରା ଅର୍ଥନୀତି ସମୃଦ୍ଧ ହେବ। ବର୍ତ୍ତମାନ ତା ପଛପଟେ ଯୋଉ ଲକ୍ଷ୍ୟ ରହିଥିଲା, ସେଇଟା ହଉଛି ଯେ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସ କିଭଳି ତାଙ୍କର ବାଧାବିହୀନ ଭାବରେ କାମ କରିପାରିବେ ଏବଂ ଆଉ ଗୋଟେ କଥା ହଉଛି ଯେ ଜାତୀୟ ରାଜପଥରେ ଏବଂ ରାଜ୍ୟ ରାଜପଥରେ କିଭଳି ନିର୍ବିଘ୍ନରେ ଆପଣଙ୍କର ଯୋଉ ଏସେନ୍ସିଆଲ ସାମଗ୍ରୀ ଯୋଉ ଗାଡ଼ି ମାନେ ପରିବହନ କରୁଛନ୍ତି, ସେମାନେ ଯାତାୟାତ କରିପାରିବେ। ଏବଂ ଆଉ ଗୋଟେ କଥା ହଉଛି ଯେ ବିଭିନ୍ନ ଜାଗାରେ ଆପଣଙ୍କର ବନ୍ଦର କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ଜାଗାରେ କାର୍ଗୋ ଲୋଡିଂ ହୁଏ, ଅର୍ଥାତ୍ ମାଲ ଲୋଡିଂ ହୁଏ, ଅନଲୋଡିଂ ହୁଏ, ସେଠି କିଛି ଅଧିକ ସମୟ ମିଳିବ। ଏ କଥାକୁ ଯଦି ଆପଣ ସବୁ ଚିନ୍ତା କରିବେ, ତା ଅର୍ଥନୈତିକ ଦୃଷ୍ଟିରୁ ଏଇଟା ଗୋଟେ ବଡ଼ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। କାରଣ ଜାଣିଛନ୍ତି ଯେ ଆମର କୌଣସି ସିଫ୍ଟରେ କାମ ହେଲା ବେଳେ 8 ଘଣ୍ଟା କାମ ହୁଏ। ଯଦି ସେ ଗୋଟେ ସିଫ୍ଟରୁ କାମ କମି ଯାଉଥିଲା ଗୋଟେ ଘଣ୍ଟାର, ତାର ତ ଆଉଟପୁଟ୍ ବହୁ ପରିମାଣରେ କମି ଯାଉଥିଲା ଏବଂ ଇନଡାଇରେକ୍ଟଲି ଏଇଟା ଅର୍ଥନୀତିକୁ ବହୁ ଭାବରେ ପ୍ରଭାବିତ କରୁଥିଲା, ଯୋଉଟା ଆମେ କୋଭିଡ ସିଚୁଏସନ ଯେବେଠୁ ଲାଗିକି ରହିଛି ଆମେ ସେଟାକୁ ଦେଖିଛେ ଯେ
ଜାଣିବାକୁ ଚାହୁଁଛୁ ଯେ କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ ଅନଲକ୍ 2 ପାଇଁ ଆଣିଛନ୍ତି, ଆପଣ କେତେ ଆଶାବାଦୀ ଯେ ସେଇ ଗାଇଡଲାଇନ ରାଜ୍ୟ ସରକାର ରାଜ୍ୟରେ ଲାଗୁ କରିବେ? କାରଣ ଅନଲକ୍ 1 ଗାଇଡଲାଇନରେ ରାଜ୍ୟ ସରକାର କିଛି ପରିବର୍ତ୍ତନ ଆଣିଥିଲେ, କଟକଣାକୁ ଆହୁରି କଡ଼ାକଡ଼ି କଟକଣା କରିଥିଲେ। ତେଣୁ ଅନଲକ୍ 2 ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯେଉଁ ଗାଇଡଲାଇନ ଜାରି କରିଛି, ରାଜ୍ୟ ସରକାର ତାକୁ ପାଳନ କରିବେ ନା ନିଜ ଆଡ଼ୁ ଆଉ କିଛି ନିୟମ ଲାଗୁ କରିପାରନ୍ତି?
ନାଇଁ, ରାଜ୍ୟ ସରକାରଙ୍କର ସେ ଫ୍ଲେକ୍ସିବିଲିଟି ରହିଛି। ସେମାନେ ଚିନ୍ତା କରିପାରିବେ ତାଙ୍କର ସ୍ଥାନୀୟ ପରିସ୍ଥିତିକି ନେଇକରି ଏବଂ ତାଙ୍କର କୋଭିଡ ସିଚୁଏସନକୁ ସେମାନେ ଗୋଟେ ରିଏଲିଷ୍ଟିକ ଆସେସମେଣ୍ଟ କରିବେ, ଯେ ବାସ୍ତବ ଅନୁଶୀଳନ କରିବେ ଯେ ରାଜ୍ୟର ସ୍ଥିତି କ'ଣ ଅଛି। ସ୍ଥିତି ଅନୁସାରେ ସେମାନେ ତାଙ୍କର ଆପଣଙ୍କର କଟକଣା ଲଗେଇବେ କିମ୍ବା କଟକଣାରେ କିଛି କୋହଳ କରିବେ, ସେଇଟା ରାଜ୍ୟ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ସେ ସ୍ୱାଧୀନତା ଅଛି। ତ ଗତ ଥରକ ଆମେ ଦେଖିଥିଲେ, ଯଦିଓ 9ରୁ 5 କରାଯାଇଥିଲା, ଆମ ରାଜ୍ୟ ସରକାର ଏଠି 7ଟାରୁ ବନ୍ଦ କରିଦିଅ, 7ଟାରୁ ଏଠୁ କର୍ଫ୍ୟୁ ସିଚୁଏସନ ଲାଗୁ ହଉଥିଲା। ତ ଆମ ରାଜ୍ୟ ସରକାର କିମ୍ବା ଫର that matter ଯୋଉ ରାଜ୍ୟ ସରକାର ମାନେ ଅଛନ୍ତି, ଦେଖିବେ ଏଇ ଯୋଉ ଅନଲକ୍ 2.0କୁ ଯୋଉ ଗାଇଡଲାଇନ ଆସିଛି, ତାଠାରୁ ଅଧିକ
ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କଣ ଆକଳନ କରୁଛନ୍ତି? ରାଜ୍ୟରେ ଯେଭଳି ସ୍ଥିତି ରହିଛି ଯେ 7000 ଉପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି, 25ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି, ଦିନକୁ ଦିନ ସ୍ଥିତି ସଙ୍ଗୀନ ହେଉଛି, ତ ରାଜ୍ୟ ସରକାର ଆଉ କଣ କଣ ସବୁ ଆଡ୍ କରିପାରନ୍ତି ଏଇ ଗାଇଡଲାଇନରେ? କଣ ଆକଳନ କରୁଛନ୍ତି?
ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯୋଉ ରହିଛି ଆମେ କଟକଣା ରହିଛି, ସେଇ କଟକଣାକୁ ସେମାନେ ବଳବତ୍ତର ରଖିବେ। କାରଣ ରାଜ୍ୟ ସରକାର କୌଣସି ଚାନ୍ସ ନେବାକୁ ଚାହିଁବେନି। ଯେମିତି ଗତ ଥରକ ଯଦି 9ରୁ 5 କରାଯାଇଥିଲା, ଏଠି ଆମର 7ରୁ 5 ପର୍ଯ୍ୟନ୍ତ, ସକାଳ 5 ପର୍ଯ୍ୟନ୍ତ କରାଯାଇଥିଲା। ମତେ ଲାଗୁଛି ରାଜ୍ୟ ସରକାର ସେଇ କଟକଣାକୁ ବଳବତ୍ତର କରି ରଖିବେ, କାରଣ ଆମ ରାଜ୍ୟରେ ବର୍ତ୍ତମାନ ଦିନକୁ ଦିନ ସଂକ୍ରମଣର ହାର ଦ୍ରୁତ ଗତିରେ ବଢି ଚାଲୁଛି ଏବଂ ତା ଛଡ଼ା ଆପଣଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ଆ ଭିତରେ ମାନେ ଟ୍ରିପଲ ହେଇସାରିଲାଣି। ତେଣୁକରି କୌଣସି ପ୍ରକାର ରିସ୍କ ନେବାକୁ ସରକାର ଚାହିଁବେ ନାହିଁ ଏବଂ ମତେ ଲାଗୁଛି
ଏଇଭଳି କଟକଣା ବଳବତ୍ତର ରଖିପାରନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁ କଥା ପୂର୍ବରୁ କହିଲେ ଯେ ଅର୍ଥନୈତିକ କାର୍ଯ୍ୟକଳାପ ତ୍ୱରାନ୍ୱିତ ହେଇପାରିବ, କାରଣ ଶିଳ୍ପ ସଂସ୍ଥା ଗୁଡ଼ିକ କେମିତି ଚାଲିପାରିବେ ସେ ନେଇ ମଧ୍ୟ ଅନଲକ୍ 2ରେ ସେତିକି ଗୁରୁତ୍ୱ ଦିଆଯାଇଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁଠି କେନ୍ଦ୍ର ସରକାର କହୁଛନ୍ତି ଖାସ କରି ତେଲ ଦର ବୃଦ୍ଧିକୁ ନେଇକି, ଯେହେତୁ ଜିଏସଟି ହେଉ ବା ଅନ୍ୟାନ୍ୟ ରେଭିନ୍ୟୁ ସୋର୍ସେସ୍ ବନ୍ଦ ହେଇଯାଇଛି, ସେଥିପାଇଁ ତେଲ ଦର ବୃଦ୍ଧି ପାଉଥିଲା। ଯେତେବେଳେ ଶିଳ୍ପ ସଂସ୍ଥା ଗୁଡ଼ିକ ପୁଣି ଥରେ ସ୍ୱାଭାବିକ ହେବାକୁ ଯାଉଛି, ଆମେ ଆକଳନ କରିବା ଯେ ଆଗକୁ ଯାଇକି ଗ୍ରାହକଙ୍କ ମୁଣ୍ଡରୁ ଇଏ ବୋଝ ବି ହାଲକା ହେଇପାରେ, ତୈଳ ଦର ବୃଦ୍ଧିକୁ ନେଇ ଯେହେତୁ ଦେଶବ୍ୟାପୀ ଗୋଟେ ଚିନ୍ତା ପ୍ରକାଶ ପାଉଛି।
ଦେଖନ୍ତୁ, ଶିଳ୍ପ ସଂସ୍ଥା ଚାଲିବା ଦରକାର, କାରଣ ସେମାନେ ତାଙ୍କର ଯେତିକି କାପାସିଟି ଅଛି ସେଇ କାପାସିଟି ହିସାବରେ ଯଦି ନ ଚାଲିବେ, ତାର ଅଧିକାଂଶ ସମୟରେ ଯଦି ବନ୍ଦ ରହିବ, ତାର ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ, ସେ ଶିଳ୍ପ ୟୁନିଟ୍ ଉପରେ ପଡ଼ିଥାଏ। ଯେ ଶିଳ୍ପ ସଂସ୍ଥା ଚାଲିଲେ ଯେ ଅର୍ଥନୀତି ତାର ଗୋଟେ ସୁଦୃଢ଼ ହେଇଯିବ ତାର ମାନେ ନାହିଁ। ଆପଣଙ୍କୁ ଚାହିଦା ମଧ୍ୟ ବଢ଼େଇବାକୁ ପଡ଼ିବ ଏବଂ ଚାହିଦା ଲୋକମାନେ ଯଦି କୌଣସି ଗୋଟେ ଶିଳ୍ପ ଉତ୍ପାଦ ଯଦି ନ କିଣିବେ, ତାହେଲେ ସେ ଶିଳ୍ପ ପ୍ରଡକ୍ସନ ତାର କାପାସିଟି ଯେଉଁ ହିସାବରେ ରହିଛି, କ୍ଷମତା ରହିଛି, ସେଇ କ୍ଷମତା ହିସାବରେ ସେ ଶିଳ୍ପ ୟୁନିଟ୍ ଚାଲିବନି। ତ ସେ ଲୋକମାନଙ୍କ ଭିତରେ ଚାହିଦା ବଢ଼େଇବା ପାଇଁ ଲାଗିବ ଏବଂ ସେଥିପାଇଁ ପୂର୍ବରୁ ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାର 20 ଲକ୍ଷ କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରିଥିଲେ, ଲୋକମାନଙ୍କ ପକେଟକୁ କିଭଳି ପଇସା ଯିବ। ରାଜ୍ୟ ସରକାର ବି ଏଠି ଆପଣ ଦେଖିବେ ଯେ ମନରେଗାରେ କିଭଳି ଅଧିକ ଶ୍ରମ ଦିବସ ସୃଷ୍ଟି କରିପାରିବ, ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ି ହେବ, ସେ ନେଇକରି ବ୍ୟବସ୍ଥା କରିଥିଲେ। ଏବଂ ଏଇଥିରେ ଆପଣ ଦେଖିବେ ଯେ ସରକାର ଆଉ ଗୋଟିଏ ବଡ଼ କୋହଳ ଦେଇଛନ୍ତି ଯେ ଇଣ୍ଟରଷ୍ଟେଟ୍ ଏବଂ ଇଣ୍ଟ୍ରାଷ୍ଟେଟ୍ ମୁଭମେଣ୍ଟରେ ଯୋଉ ଆପଣଙ୍କର ଇ ପରମିଟ୍ ଲାଗୁଥିଲା, ଅର୍ଥାତ୍ ପରମିଶନ ନେଇକରି ଯିବାକୁ ପଡୁଥିଲା, ଆପଣଙ୍କର ଷ୍ଟାଚୁଟୋରୀ ଯୋଉ ଅଥରିଟିଜ ଅଛନ୍ତି, ଯୋଉ ବୈଧାନିକ ଆପଣଙ୍କ ମାନେ ଆମେ କହିପାରିବା କର୍ମକର୍ତ୍ତା ଅଛନ୍ତି ବା ଅନୁଷ୍ଠାନ ଗୁଡାକ ରହିଛି, ଆପଣଙ୍କୁ ପରମିଟ୍ ନେବାକୁ ପଡୁଥିଲା, ସେ ଇ ପରମିଟ୍ର ଆଉ କୌଣସି ଆବଶ୍ୟକତା ରହିବ ନାହିଁ। ବାଧା ବିହୀନ ନିର୍ବିଘ୍ନରେ ଆପଣଙ୍କର ଲୋକମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଏବଂ ରାଜ୍ୟ ଭିତରେ ଯାଇପାରିବେ। ଯେତେବେଳେ ଲୋକମାନଙ୍କର ମୁଭମେଣ୍ଟ ହବ, ଅଧିକ ମୁଭମେଣ୍ଟ ହବ, ସେମାନଙ୍କର ବିଭିନ୍ନ ପ୍ରକାର ଆବଶ୍ୟକତା ଆସିବ ବା ସେମାନେ କୌଣସି ଜିନିଷ କ୍ରୟ କରିବା ପାଇଁ ଚେଷ୍ଟା କରିବେ ବା ଅନ୍ୟାନ୍ୟ କିଛି ଇକୋନୋମିକ ଆକ୍ଟିଭିଟିରେ ଏନଗେଜ ରହିବେ। ଯେତେବେଳେ ଏନଗେଜ ରହିବେ, ଆମେ କହିପାରିବା ସାରା ଇକୋନୋମିକ ଆକ୍ଟିଭିଟି ଚେନ୍ଟା, ସେ ଚେନ୍ଟା ପୁଣି ଥରେ ତାର ଗୋଟିଏ ଗୋଟିଏ କଡ଼ି ଯୋଡ଼ି ହେବାକୁ ଚେଷ୍ଟା କରିବ। ଏବଂ ଯେତେବେଳେ ଗୋଟିଏ ଗୋଟିଏ କଡ଼ି ଯୋଡ଼ି ହେବାକୁ ଚେଷ୍ଟା କରିବ, ଆମେ କହିପାରିବା ଯୋଉ ଆମେ ବର୍ତ୍ତମାନ ଯୋଉ ଧୀମା ଗତିରେ ଅର୍ଥନୀତି ଚାଲିଛି, ପୁଣି ତାର ଗୋଟିଏ ଗୋଟିଏ ତାକୁ ତାର ଦେହରେ ମାର୍ଜିନାଲ ଇନକ୍ରିଜ ହବ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ବିଗତ 3ରୁ 4 ମାସ ଧରି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରୁନାହିଁ। ସେପଟେ ପିଲା ଏବଂ ଅଭିଭାବକମାନେ ମଧ୍ୟ ନିଜ ଭବିଷ୍ୟତକୁ ନେଇ ସଂଶୟରେ ଅଛନ୍ତି। ତ କେଉଁଠି ନା କେଉଁଠି ଶିକ୍ଷା ବ୍ୟବସ୍ଥା ଉପରେ ଅନଲକ୍ ଲକଡାଉନ ଗୋଟେ ବଡ଼ ପ୍ରଭାବ ପକାଇଛି। ତ ଅନଲକ୍ 2ରେ ମଧ୍ୟ ଗାଇଡଲାଇନ୍ ଆସିଛି ଯେ ଅଗଷ୍ଟ ପର୍ଯ୍ୟନ୍ତ କୌଣସି ଶିକ୍ଷାନୁଷ୍ଠାନ ଖୋଲିପାରିବ ନାହିଁ। ତ ଶିକ୍ଷା ବ୍ୟବସ୍ଥାକୁ କିଭଳି ସୁଧରାଯିବ, କିଭଳି ଭାବେ ପିଲାମାନେ ସେଇ ଇନପୁଟ୍ ପାଇପାରିବେ ଶିକ୍ଷାବର୍ଷ ଆରମ୍ଭରୁ ଯେଉଁଭଳି ପାଉଥିଲେ?
ଦେଖନ୍ତୁ, ଆପଣଙ୍କର ଯେତେ ଆପଣ ଡିଜିଟାଲ କୋଚିଂ କୁହନ୍ତୁ, it is a no substitute to classroom teaching. ଆପଣ କ୍ଲାସ ରୁମ୍ ଟିଚିଂରେ ଗୋଟେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଡାଇରେକ୍ଟ କନେକ୍ଟ ବା କନେକ୍ସନ ଗୋଟେ ସ୍ଥାପନ ହେଇଥାଏ, ତା ଏଇଟା ଆପଣଙ୍କ ଡିଜିଟାଲ ଯୋଉ ଟିଚିଂ ପ୍ରାକ୍ଟିସେସରେ ଆପଣ ହେଇପାରିବ ନାହିଁ। କିନ୍ତୁ ଏଟା ଆମେ କହିପାରିବା ଗୋଟେ ଟେମ୍ପୋରାରୀ ଯୋଉ ଆରେଞ୍ଜମେଣ୍ଟ, ଏଇଟା ଅନେକ ଛାତ୍ରଛାତ୍ରୀଙ୍କର ସେ ଆବଶ୍ୟକତାକୁ ପୂରଣ କରୁଛି।
କିନ୍ତୁ ଅନଲାଇନ୍ ଏବଂ ଡିଜିଟାଲ ଶିକ୍ଷା ବ୍ୟବସ୍ଥା କ'ଣ ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ଶ୍ରୀଯୁକ୍ତ ଅକ୍ଷୟ ସାହୁ?
କିନ୍ତୁ ଏଇ ଯୋଉ ଗୋଟେ କଥା ସରକାରଙ୍କୁ ଆପଣଙ୍କର
କାରଣ ଅନିଶ୍ଚିତତା ଭିତରେ ସବୁଠୁ ଅଧିକ ରହୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ନାଇଁ, ଗ୍ରାମାଞ୍ଚଳରେ ଆଦୌ ପହଞ୍ଚି ଗ୍ରାମାଞ୍ଚଳରେ ଛାଡ଼,
ତ ବିକଳ୍ପ କ'ଣ ଆର? ଏ ବାବଦରେ ବି ଟିକେ ଅଧିକ ଚିନ୍ତା କରିବାର ଆବଶ୍ୟକତା ରହୁଛି କି?
ଏବଂ ଅନେକ ଗ୍ରାମାଞ୍ଚଳରେ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ମଧ୍ୟ ଆଭେଲେବଲ ନାହିଁ।
ଆର ବିକଳ୍ପ ଆପଣଙ୍କର ଗ୍ରାମାଞ୍ଚଳ କଥା ଛାଡ଼ନ୍ତୁ, ଏ ସହରର ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ନାହିଁ।
ନିହାତି ବସ୍ତି ଅଞ୍ଚଳ କଥା କୁହନ୍ତୁ।
ଆପଣଙ୍କର କିଛି ମାନେ ଆପଣଙ୍କର କହିବା ଆମ ସହରର 70% ଲୋକଙ୍କ ପାଖରେ ଆପଣ ଦେଖିବେ ଆଣ୍ଡ୍ରଏଡ ଫୋନ ନଥିବ, ଯୋଉମାନେ ବସବାସ କରୁଛନ୍ତି। ତ ସେମାନଙ୍କର ପିଲା ପାଠ ପଢିବେ କେମିତି? ସେମାନଙ୍କର ଆକ୍ସେସ ରହିବ କେମିତି? ଗୋଟେ କଥା କରାଯାଇ ପାରନ୍ତା, ଯଦି ସାମାଜିକ ନିରାପତ୍ତା ଆପଣଙ୍କର ଦୂରତା ରକ୍ଷା କରିକିରି ଯଦି ସିଫ୍ଟ ୱାଇଜ କିଛି କିଛି ପିଲାଙ୍କୁ ଡାଉଟ କ୍ଲିୟର କରାଯାଇ ପାରନ୍ତା, ସେଇଟା ଗୋଟେ ସବୁଠୁ ବଡ଼ କଥା ହୁଅନ୍ତା।
କିନ୍ତୁ ଏପର୍ଯ୍ୟନ୍ତ ଚିନ୍ତା ହେଲାନି, ଜୁଲାଇ 31 ପର୍ଯ୍ୟନ୍ତ ମଧ୍ୟ ବଢ଼େଇ ଦିଆଗଲା।
ଏବଂ ଆଉ ଗୋଟେ କଥା,
ତ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉନି କି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ?
ନିଶ୍ଚିତ ଭାବରେ ଅନିଶ୍ଚିତତା, ସେମାନଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ଯାଉଛି। ସେମାନେ ଯେତିକି ଜ୍ଞାନର ଆଲୋକ ପାଇବା କଥା ସେତିକି ଜ୍ଞାନ ଆଲୋକ ତାଙ୍କୁ ମିଳିବ ନାହିଁ। ଏଇଟା ସବୁ ଅଭିଭାବକ ହୃଦୟଙ୍ଗମ କରିସାରିଛନ୍ତି, ଶିକ୍ଷାବିତ୍ ହୃଦୟଙ୍ଗମ କରିପାରିଛନ୍ତି। ଏବଂ କିନ୍ତୁ ତାର ବିକଳ୍ପ ଯେ ପର୍ଯ୍ୟନ୍ତ ନ ଆସିଛି, ଆମକୁ ଆ ଭିତରେ ରହିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା କରାଯାଇପାରେ, ଯୋଉ କୋଚିଂ ସେଣ୍ଟର ଗୁଡାକ ଚାଲୁଛି, ଆଜି ଶହ ଶହ କୋଚିଂ ସେଣ୍ଟର ଭୁବନେଶ୍ୱର ହଉ କିମ୍ବା ରାଜ୍ୟର ଅନ୍ୟ ଜାଗାରେ ହଉ, ଆପଣ ଦେଖିବେ ହାତ ବାନ୍ଧିକିରି ବସିଛନ୍ତି। ସେମାନଙ୍କର ଯୋଉ ପେଟ ପାଟଣା କଥା ଥିଲା, ସେଠି ଯୋଉ ଲୋକ ନିଯୁକ୍ତି ଥିଲେ ବନ୍ଦ ରହିଛି। କିଛିଟା ଯେମିତି ଆପଣଙ୍କର କିଛିଟା ଆପଣଙ୍କର ସପିଂ ଇଷ୍ଟାବ୍ଲିଶମେଣ୍ଟ ଗୁଡାକୁ ଆପଣଙ୍କର ଲୋକମାନଙ୍କୁ କିଛି ଲୋକଙ୍କୁ ଆଲାଉ କରିକିରି ସେଠି ଚଲାଯାଉଛି। କୋଚିଂ ସେଣ୍ଟର ଯଦି ସିଫ୍ଟ ୱାଇଜ ଆପଣଙ୍କର ସାମାଜିକ ଦୂରତା ଅବଲମ୍ବନ କରି କିଛି କିଛି ପିଲାମାନଙ୍କୁ ପଢେଇବା ପାଇଁ ଆଲାଉ କରାଯାଆନ୍ତା, ସେମିତି ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଯଦି ଆଲାଉ କରାଯାଆନ୍ତା ସିଫ୍ଟ ୱାଇଜ, ତାହେଲେ ଆମେ କହିପାରିବା ପିଲାମାନଙ୍କର କିଛି କାଂଶରେ, ପୁରା ଆମେ ସମ୍ପୂର୍ଣ୍ଣ କହିପାରିବାନି, କିଛି କାଂଶରେ ସେମାନଙ୍କର ଯୋଉ ଡାଉଟ ଅଛି ସେଇଟାକୁ ଦୂର କରିବାରେ ସେମାନେ ସମର୍ଥ ହୁଅନ୍ତେ।
ଓକେ। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବଡ଼ ସେକ୍ଟର ଆସୁଛି ପର୍ଯ୍ୟଟନ ଶିଳ୍ପ ପୁରା ବନ୍ଦ ପଡ଼ିଛି, ପୁରା ଠପ୍ ପଡ଼ିଛି 4 ମାସ ଧରି। ସିନେମା ହଲ୍ ବନ୍ଦ ପଡ଼ିଛି, ବାର୍ ବନ୍ଦ ପଡ଼ିଛି। ଏଇ କ୍ଷେତ୍ର ଗୁଡ଼ିକରେ ଯେଉଁମାନେ ନିୟୋଜିତ ହୋଇଥିଲେ ସେମାନେ କେଉଁଠି ନା କେଉଁଠି ଅନେକ ଆର୍ଥିକ ଦୁର୍ବିସହର ଶିକାର ହୋଇଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ଅପସନ୍ ସାମ୍ନାକୁ ଆସିନାହିଁ। ତ ସେଇ କ୍ଷେତ୍ର ଗୁଡ଼ିକୁ କିଭଳି ଇମ୍ପ୍ରୁଭ କରାଯିବ?
ଦେଖନ୍ତୁ, ଯେତେ ଆପଣଙ୍କର ଟୁରିଜିମ ସେକ୍ଟରରେ ଯେଉଁମାନେ ସରକାରୀ କଥା ଛାଡ଼ନ୍ତୁ, ସରକାରୀ ଅନୁଷ୍ଠାନ ସେମାନଙ୍କର ଦରମା ପାଇବା କଥା ପାଇବେ। ଆପଣଙ୍କର ଟୁରିଜିମ ସେକ୍ଟରରେ ସବୁଠାରୁ ବଡ଼ ଯୋଗଦାନ ରହିଥାଏ ଯେଉଁ ପ୍ରାଇଭେଟ ହୋଟେଲ୍ସ ମାନେ ରହିଛନ୍ତି, ଆପଣଙ୍କର ରିସର୍ଟସ ମାନେ ରହିଥାନ୍ତି, ସେମାନଙ୍କର ଗୋଟେ ବଡ଼ ଯୋଗଦାନ ରହିଥାଏ। ମୁଁ ଗତକାଲି ଦାରିଙ୍ଗବାଡ଼ିରେ ଥିଲି। ସେ ଦାରିଙ୍ଗବାଡ଼ିରେ ମୁଁ ଦେଖିକି ଆସିଲି ଯେତେ ସେଠି 10-12ଟି ହୋଟେଲ୍ସ ରହିଛି, ତ ମାନେ ସେଠି ଆମେ ଷ୍ଟଡି କରିବାକୁ ଯାଇଥିଲୁ କ'ଣ ଆକ୍ଚୁଆଲି ସିଚୁଏସନ୍ ଅଛି। ସବୁ ତାଲା ପଡ଼ିକିରି ରହିଛି, ସେଠି ଉଇ ଚରିଗଲେଣି। ତ ସେଠି ଯେଉଁ ଲୋକମାନେ ନିଯୁକ୍ତି ଥିଲେ, ସେ ଯେଉଁ ଏତେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ କରାଯାଇଥିଲା, ସେମାନେ ବିଭିନ୍ନ ଲୋନ୍ସ ନେଇକରି ବଡ଼ ବଡ଼ ହୋଟେଲ ସେଠି କରିଥିଲେ। ତ ସେମାନଙ୍କ ଅବସ୍ଥା ଚିନ୍ତା କରନ୍ତୁ। ସେ ମାନେ ଖାଲି ତାଙ୍କର ଯେଉଁମାନେ ସେଠି ଚାକିରି କରୁଥିଲେ ବା ନିଯୁକ୍ତି ପାଇଥିଲେ, ସେମାନେ ଜବ୍ ହରେଇ ନାହାନ୍ତି। ସେ ଯେଉଁ ଅନୁଷ୍ଠାନ ଗୁଡ଼ାକ ତିଆରି ହେଇଥିଲା, ସେ ଅନୁଷ୍ଠାନ ସେମାନେ ଯେଉଁ ବଡ଼ ବଡ଼ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ତାର କରିଥିଲେ, ବ୍ୟାଙ୍କରୁ ଲୋନ୍ ନେଇଥିଲେ, ସେମାନେ ଆଜି ବ୍ୟାଡ୍ ଲୋନ୍ ହେବାକୁ ଯାଉଛି। ତ ସେ ନେଇକରି ସରକାର ଟିକେ ଚିନ୍ତା କରିବା ଦରକାର କିଛି।
ଶ୍ରୀଯୁକ୍ତ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ। ସଂକ୍ରମଣ ବଢୁଛି, ମୃତ୍ୟୁହାର ମଧ୍ୟ ବଢୁଛି, କିନ୍ତୁ ତା ଭିତରେ ସରକାର ନିଜେ କହୁଛନ୍ତି କରୋନା ଏକ ଲମ୍ବା ଲଢ଼େଇ। ତ ଇଏ ସବୁ ଭିତରେ ଅର୍ଥନୈତିକ କାର୍ଯ୍ୟକଳାପ ହୁଅନ୍ତୁ, ଯେମିତିକି ଅପୂର୍ବ କହିଲେ, ସେ ପର୍ଯ୍ୟଟନ କ୍ଷେତ୍ର କଥା ହଉ, ଶିକ୍ଷା କ୍ଷେତ୍ର କଥା ହଉ, ଏ ଦିଗରେ ଆମକୁ ଗାଇଡଲାଇନକୁ ପାଳନ କରିକି ହିଁ ଆଗକୁ ବଢ଼ିବାକୁ ପଡ଼ିବ। ତ ଏ ଦିଗରେ ଆଉ ଟିକେ ଅଧିକ କେନ୍ଦ୍ର ସରକାର ଚିନ୍ତା କରିବାର ଆବଶ୍ୟକତା ଥିଲା କି, ଖାସ କରି ଅନଲକ୍ 2ରେ ଯାହାକୁ ପ୍ରାଧାନ୍ୟ ଦିଆଯାଇ ନାହିଁ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର ତାଙ୍କର ଗାଇଡଲାଇନଟା ଦେଇଛନ୍ତି, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ କ୍ଷମତା ଅଛି ଦୁଇଟି ଜିନିଷ କରିବା ପାଇଁ। ଗୋଟା ହେଉଛି ଭଲନରେବିଲିଟି ମ୍ୟାପିଂ ଏବଂ ଷ୍ଟେକ୍ ହୋଲ୍ଡର ଆନାଲିସିସ୍। ତ ଏଇ ଯେଉଁମାନେ ଆ ଦେହରେ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଙ୍କର ଗୋଟେ ଆମେ କହିପାରିବା ରାଜ୍ୟ ସରକାରଙ୍କ ସହିତ ସବୁବେଳେ ତାଙ୍କର ରାଜସ୍ୱ ସଂଗ୍ରହର ମାନେ ଗୋଟେ ଭାଗିଦାରିତା ରହିଛି, ସେମାନେ ହେଉଛନ୍ତି ଷ୍ଟେକ୍ ହୋଲ୍ଡର। ସେମାନଙ୍କ ସହିତ ବସିବା, ସେମାନଙ୍କ ସହିତ ଆଲୋଚନା କରିବା, କୋଉଭଳି ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି, କେତେ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହେବେ ତା।
କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ରାଜ୍ୟ ସରକାର ତା ଉପରେ ହସ୍ତକ୍ଷେପ କରି କିଛି ନୂଆ ଗାଇଡଲାଇନ୍ ଜାରି କରୁଛନ୍ତି ଯେଭଳି ଭାବେ ଅନଲକ୍ 1ରେ କରିଥିଲେ ନା ସେଇ ଗାଇଡଲାଇନ୍କୁ ପାଳନ କରାଯାଉଛି ରାଜ୍ୟରେ, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ପ୍ରସଙ୍ଗରେ ତମାମ ଆଲୋଚନା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।